ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଅଫିନ୍ନ ଆଶୁତୋଷ। ଅନ୍ଧାରୁଆ କଟାମୁଣ୍ଡ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ମାରାଥନ ଜେରା କରିବ ପୋଲିସ। ଦୁଇ ଅଭିଯୁକ୍ତ ସଞ୍ଜୟ ଦାସ ଓ ଶ୍ରୀକାନ୍ତ ଦାସଙ୍କୁ 3 ଦିନିଆ ରିମାଣ୍ଡରେ ନେବା ପାଇଁ କୋର୍ଟ ଅନୁମତି ଦେଇଛନ୍ତି। ଦୁହିଁଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ ଭୁବନେଶ୍ୱର ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ଆବେଦନ କରିଥିଲା ପୋଲିସ। ଚନ୍ଦକା ଥାନାରୁ ଆଣି ଦୁହିଁଙ୍କୁ କୋର୍ଟରେ ହାଜର କରାଯାଇଥିଲା। ହେଲେ ପୋଲିସକୁ 5 ଦିନ ବଦଳରେ 3 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ସେପଟେ ପ୍ରଥମ ସ୍ୱାମୀ ଶରତ ଓ ପୁଷ୍ପଲତାଙ୍କ ଔରସରୁ ଜନ୍ମିତ ଦୁଇ ଝିଅଙ୍କ ସୁରକ୍ଷିତ ଭବିଷ୍ୟତ ନିଶ୍ଚିତ କରିବା ନେଇ ବି ଚିନ୍ତା କରାଯାଉଛି ବୋଲି କହିଛନ୍ତି ଜୋନ୍ 6 ଏସିପି।
ନିଶ୍ଚିତ ଭାବରେ ଆମେ ତ ସମସ୍ତେ ଚାହିଁବୁ ଯେ ତାର ପିଲା ଦୁଇଟି ରିହାବିଲେଟ୍ ହୁଅନ୍ତୁ। ଗଭର୍ଣ୍ଣମେଣ୍ଟରେ ବହୁତ ପ୍ରକାର ପଲିସି ଅଛି ଯେଉଁଥିରେ କି ରିହାବିଲେଟ୍ ହେଇପାରିବେ, ଛୋଟ ଛୁଆ ଦୁଇଟା ଯେହେତୁ ଅଛନ୍ତି। ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ।
ହତ୍ୟାକାଣ୍ଡ ପଛରେ ଆହୁରି ବଡ଼ ଖୁଲାସା କରିଛନ୍ତି ହତ୍ୟାର ଶିକାର ପୁଷ୍ପଲତାଙ୍କ ମା ମିନତୀ। ଥାନାରେ ହାଜର ହୋଇ ମିନତୀ କହିଛନ୍ତି, ଦ୍ୱିତୀୟ ବିବାହ ପରେ ପୁଷ୍ପଲତାଙ୍କୁ ବ୍ଲାକମେଲ କରି ଆସୁଥିଲା ପ୍ରେମିକ ସଞ୍ଜୟ। ମାଗୁଥିଲା 5 ଲକ୍ଷ ଟଙ୍କା। ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ପଠାଉଥିଲା ପୁଷ୍ପଲତାଙ୍କୁ ଅଶ୍ଳୀଳ ଫଟୋ, ଯାହାକୁ ନେଇ ପୁଷ୍ପଲତା ଭୟଭୀତ ଓ ମାନସିକ ଚାପରେ ଥିଲେ। ପ୍ରଥମ ସ୍ୱାମୀ ଶରତ ସହ ପୁଷ୍ପଲତାଙ୍କ ସଂସାର ଠିକ୍ଠାକ୍ ଚାଲିଥିଲା। ଶରତଙ୍କ ମୃତ୍ୟୁ ପରେ ଯେବେ ସଞ୍ଜୟ ମାରିଲା ଏଣ୍ଟ୍ରି, ସବୁକିଛି ବଦଳିଗଲା। ହତ୍ୟାକାରୀ ସଞ୍ଜୟକୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଉ ବୋଲି ଦାବି କରିଛନ୍ତି ମିନତୀ।
ସଞ୍ଜୟ ବ୍ଲାକମେଲ କରେ ମୋ ଝିଅକୁ। କ'ଣ ପାଇଁ? ଟଙ୍କା ଆଣି ତ ମୋର 5 ଲକ୍ଷ ଟଙ୍କା ଆଣିଲେ ରଖିବି, ନହେଲେ ନାହିଁ। କେ ଜାଣିଛି କାହିଁ କହେ ଟଙ୍କା ଆଣିଲେ ଚଳେ, ମୋ ଝିଅକୁ ଖାଇବା ପିଇବାକୁ ଦିଏନି। ହ୍ୱାଟ୍ସଆପ୍ରେ ନା ଫେସବୁକ୍ ଚାଲିଲା। ସିଏ 8 ବର୍ଷ, 8 ବର୍ଷ ମୋ ଘରେ ଭଡ଼ା ଥିଲା, ତା ସ୍ତ୍ରୀ ପିଲା ଛୁଆ ନେଇକି, ତା ସ୍ତ୍ରୀ ପିଲା ଛୁଆ ନେଇକି ଭଡ଼ା ଥିଲା। ତା ଯୋଗୁଁ ହିଁ ମୋ ଜ୍ୱାଇଁ ମରିଗଲା।
ଚାଷୀଙ୍କ ଖାତାକୁ ଗଲା କାଳିଆ ଟଙ୍କା। 2020 2021ର କାଳିଆ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡିବିଟି ମାଧ୍ୟମରେ ପ୍ରତି ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ସିଧାସଳଖ ପଠାଯାଇଛି। କିସ୍ତି ବାବଦରେ ମୋଟ 1272 କୋଟି ଟଙ୍କା ପ୍ରଦାନ କରିଛନ୍ତି ନବୀନ। ଏହାଦ୍ୱାରା ରାଜ୍ୟର 53 ଲକ୍ଷରୁ ଅଧିକ ଚାଷୀ ପରିବାର ଉପକୃତ ହେବେ। ଏଥିମଧ୍ୟରେ 37 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଅଛନ୍ତି। କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀଙ୍କୁ କୃଷି ଓ ଆନୁଷାଙ୍ଗିକ କାର୍ଯ୍ୟରେ ସହାୟତା କରିବା ପାଇଁ 2019 ମସିହାରେ କାଳିଆ ଯୋଜନା ଆରମ୍ଭ ହୋଇଥିଲା। ଏହି ଯୋଜନା ଆଜି ଜାତୀୟ ସ୍ତରରେ ଏକ ଆଦର୍ଶ ଯୋଜନା ହୋଇପାରିଛି। ବିଶ୍ୱ ବ୍ୟାଙ୍କର ତଥ୍ୟ ଅନୁସାରେ କାଳିଆ ଯୋଜନା କାର୍ଯ୍ୟକାରୀ ହେବା ପରେ ପୂର୍ବ ବର୍ଷ ଅପେକ୍ଷା ଚାଷୀଙ୍କ ଋଣଭାର ଅପେକ୍ଷାକୃତ କମିପାରିଛି। କାଳିଆ ଟଙ୍କା ପ୍ରଦାନ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟର ଚାଷୀ ତାର ଉତ୍ପାଦିତ ଜିନିଷର ଉଚିତ ମୂଲ୍ୟ ପାଉ ବୋଲି ସେ ଚାହାନ୍ତି। ଚାଷୀର ରୋଜଗାର ବଢୁ, ତାର ଜୀବନ ଧାରଣ ମାନରେ ଉନ୍ନତି ଆସୁ, ରାଜ୍ୟର ଚାଷୀ ସମ୍ମାନର ସହ ବଞ୍ଚନ୍ତୁ ଓ ଏହି ଲକ୍ଷ୍ୟ ନେଇ ସେ କାମ କରୁଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଆରମ୍ଭ ହେଲା ଅନଲାଇନ୍ ବିଲ୍ଡିଂ ଆପ୍ରୁଭାଲ ବ୍ୟବସ୍ଥା। ସ୍ୱତନ୍ତ୍ର ଯୋଜନା ସୁଯୋଗ ଅଧୀନରେ ଏହା କାର୍ଯ୍ୟକ୍ଷମ ହେବ। ଏହି ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ପଞ୍ଚାୟତିରାଜ, ଗୃହ ନିର୍ମାଣ ଓ ସହରାଞ୍ଚଳ ବିକାଶ ମନ୍ତ୍ରୀ ପ୍ରତାପ ଜେନା। ଏହି ଯୋଜନାର ଲକ୍ଷ୍ୟ ହେଉଛି ଅନଲାଇନ୍ ବ୍ୟବସ୍ଥାରେ ଜଣେ ଆବେଦନକାରୀ ତୁରନ୍ତ ନିଜ ଇଚ୍ଛା ମୁତାବକ କୋଠାର ପ୍ଲାନ୍ 48 ଘଣ୍ଟା ମଧ୍ୟରେ ପାଇପାରିବେ। ଅନଲାଇନ୍ ବ୍ୟବସ୍ଥାରେ ମଧ୍ୟସ୍ଥି ବା ଦଲାଲିକୁ ରୋକିବା ପାଇଁ ଯୋଜନା କରାଯାଇଛି। ଆବେଦନକାରୀ ଏହି ଅନଲାଇନ୍ ପୋର୍ଟାଲରେ ଗୃହ ନିର୍ମାଣ ସମ୍ପର୍କୀୟ ସମସ୍ତ ନଥିପତ୍ର ଦାଖଲ କରିବା ପରେ ତୁରନ୍ତ ସେମାନଙ୍କ କୋଠାର ନିର୍ମାଣ ପାଇଁ ସହଜରେ ମଞ୍ଜୁରୀ ମିଳିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ରାଜ୍ୟରେ ଆରମ୍ଭ ହୋଇଥିବା ତ୍ୱରିତ କାରିଗରୀ ଜ୍ଞାନକୌଶଳର ଏହା ଏକ ଅଂଶବିଶେଷ।
ଯେଉଁମାନେ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ ଆପ୍ଲାଏ କରୁଥିଲେ, ଦୀର୍ଘ ଦିନ ଧରିକି ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ୁଥିଲା ଆପ୍ରୁଭାଲ ପାଇଁ ଏବଂ ସେମାନଙ୍କୁ ବାରମ୍ବାର ଅଫିସକୁ ଆସିବାକୁ ପଡ଼ୁଥିଲା, ସେ କଥା ଆଉ ହେବ ନାହିଁ। ଯଦି G+2 building ହେଇଥିବ, ତାହେଲେ ସେମାନେ 48 ଆୱାର୍ସ ଭିତରେ ତାର ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ ପାଇବେ। ଆଉ ଯଦି ବହୁତ ବଡ଼ ବିଲ୍ଡିଂ ହେଇଥିବ, ହାଇ ରିସ୍କ ବିଲ୍ଡିଂ ହେଇଥିବ, ତାହେଲେ ସେଥିପାଇଁ ଆମେ 45 ଡେଜ୍ରେ ରଖିଛୁ।
ପୁରୀରେ ପହଞ୍ଚିଲା ପ୍ରଥମ ପର୍ଯ୍ୟାୟ ରଥକାଠ। ନୟାଗଡ଼ ବନଖଣ୍ଡରୁ ପହଞ୍ଚିଛି ଗୋଟିଏ ଟ୍ରକ୍ ରଥକାଠ। ଟ୍ରକ୍ରେ 22 ଖଣ୍ଡ କାଠ ରହିଛି। ଆଉ ଗୋଟିଏ ଟ୍ରିପ୍ କାଠ ଆଜି ରାତି ସୁଦ୍ଧା ପହଞ୍ଚିବ। ସମୁଦାୟ ଦୁଇଟି ଟ୍ରିପ୍ରେ 49 ଖଣ୍ଡ କାଠ ଆସିଛି। ପ୍ରଥମ ପର୍ଯ୍ୟାୟରେ 20 ଫୁଟିଆ ଓ 12 ଫୁଟିଆ ଧଉରା ଓ ଆସନ କାଠ ଆସିଛି। ଏଥିରୁ 3 ଖଣ୍ଡ ଧଉରା କାଠକୁ ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖ ରଥଖଳାରେ ପୂଜାର୍ଚ୍ଚନା କରାଯିବ। ତେବେ ଚଳିତ ବର୍ଷ 796 ଖଣ୍ଡ କାଠ ଆସିବାକୁ ଥିବାବେଳେ ଗତବର୍ଷ 69 ଖଣ୍ଡ କାଠ ବଳକା ରହିଛି। ସମୁଦାୟ 3 ରଥ ପାଇଁ 865 ଖଣ୍ଡ କାଠର ଆବଶ୍ୟକତା ରହିଥିବା କହିଛନ୍ତି ଶ୍ରୀମନ୍ଦିର ପ୍ରଶାସନର ତତ୍ତ୍ୱାବଧାରକ।
ଟ୍ରିପ୍ଟା ଆସି ପହଞ୍ଚିଲା, ସେଥିରେ 22 ଖଣ୍ଡ କାଠ ଆସି ପହଞ୍ଚି ଏବଂ ସେକେଣ୍ଡ ଟ୍ରିପ୍ରେ ମଧ୍ୟ କାଠ ଆସି ପହଞ୍ଚିବ। 49 ଖଣ୍ଡ କାଠ ଆସିବାର ଆମ ପାଖକୁ ଖବର ଆସି ପହଞ୍ଚି।
12 ଫୁଟିଆ ଅସନ, 12 ଫୁଟିଆ ଧଉରା ଏବଂ 20 ଫୁଟିଆ ଅସନ, 20 ଫୁଟିଆ ଧଉରା ମଧ୍ୟ ଅଛି। 865 ଖଣ୍ଡ କାଠ ଆମ ରଥରେ ବ୍ୟବହାର କରାଯାଏ। ସେଥିପାଇଁ ଆମେ ନୟାଗଡ଼ ବନଖଣ୍ଡକୁ ପତ୍ର କରିଥିଲୁ। ଆଜି ପ୍ରଥମ ଟ୍ରିପ୍ରେ ବର୍ତ୍ତମାନ 49 ଖଣ୍ଡ କାଠ 2 ଟ୍ରିପ୍ରେ ଆସି ପହଞ୍ଚୁଛି। ଆଉ ଏଥିରୁ 3 ଖଣ୍ଡ ଧଉରା କାଠ ଆସନ୍ତା ସରସ୍ୱତୀ ପୂଜା ଦିନ ଆମ ରଥ ଖଳାରେ ପୂଜା ଅର୍ଚ୍ଚନା କରାଯିବ।
ପୂର୍ବରୁ ରଥଯାତ୍ରା ପାଇଁ ନୟାଗଡ଼ରୁ ପୁରୀ ପଠାଯାଇଥିଲା ପ୍ରଥମ ରଥକାଠ। ଏଥିପାଇଁ ନୟାଗଡ଼ ବନଖଣ୍ଡ ପକ୍ଷରୁ ଦଶପଲ୍ଲା ବନାଞ୍ଚଳର ପୋଖରୀଗୋଛା ଜଙ୍ଗଲରୁ 2ଟି ଟ୍ରିପ୍ କାଠ ସଂଗ୍ରହ କରାଯାଇଥିଲା। ନୟାଗଡ଼ ବନଖଣ୍ଡ ପକ୍ଷରୁ ଦଶପଲ୍ଲା ମହାବୀର ମନ୍ଦିର ଆଗରେ ପ୍ରଥମେ ରଥକାଠ ପୂଜା କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ପୁରୀକୁ ପଠାଯାଇଥିବା କାଠ ମଧ୍ୟରେ ରହିଛି ଅସନ, ଧଉରା, ଫାଶୀ ଓ ଶିମିଳି। କୋଟିଆକୁ ନେଇ ଓଡ଼ିଶା ଆନ୍ଧ୍ରର ବିବାଦ ଥମୁନି। ବର୍ତ୍ତମାନ ଓଡ଼ିଶାର ଆଉ ଏକ ଅଞ୍ଚଳରେ ଆନ୍ଧ୍ରପ୍ରଦେଶ ପକାଇଛି ଲୋଲୁପ ଦୃଷ୍ଟି। ମାନସିକ ଭାବେ ଏକ ପ୍ରକାର ଆନ୍ଧ୍ର କବ୍ଜାରେ ମାଲକାନଗିରି ଜିଲ୍ଲାର ଜୁମଡାଙ୍ଗ ଗାଁ। ଦୁଇ ରାଜ୍ୟର ସୀମାରେ ଅବସ୍ଥିତ ଏହି ଗାଁ ବେଶ୍ ଅବହେଳିତ। ଏହାର ସୁଯୋଗ ନେଇ ଗାଁକୁ ନାନା ସୁବିଧା ଯୋଗାଉଛି ଆନ୍ଧ୍ରପ୍ରଦେଶ। ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ଭୋଟରେ ଭାଗ ନେବାକୁ ଆଶାୟୀ ଗ୍ରାମବାସୀ।
ଜାଗା ପାଇଁ ମରୁନି ଆନ୍ଧ୍ରର ଶୋଷ। ଓଡ଼ିଶାର ଆଉ ଏକ ଗାଁ ଉପରେ ପଡ଼ୋଶୀର ଆଖି। କୋଟିଆ ପରେ ଏବେ ଜୁମଡାଙ୍ଗ ଉପରେ ନଜର। ହାତରୁ ଖସି ଯାଇପାରେ ମାଲକାନଗିରିର ଜୁମଡାଙ୍ଗ। ଅବହେଳାର ସୁଯୋଗ ନେଉଛି, ସୁବିଧା ସୁଯୋଗର ଲୋଭ ଦେଖାଉଛି। ଜୁମଡାଙ୍ଗକୁ ନିଜ ଆଡ଼କୁ ଟାଣୁଛି ଆନ୍ଧ୍ର। ଗାଁ ଲୋକଙ୍କ ପାଇଁ ପାନୀୟ ଜଳ, ତାପରେ ଆଲୋକ, ଶିକ୍ଷା ବ୍ୟବସ୍ଥା ପାଇଁ ଶିକ୍ଷକ, ଭୋଟର ପରିଚୟ ପତ୍ର, ଆଧାର କାର୍ଡ ଓ ରାସନ କାର୍ଡ ଯୋଗାଇ ଦେଇଛି ଆନ୍ଧ୍ର ସରକାର। ଆନ୍ଧ୍ର ସୀମାନ୍ତରେ ଅବସ୍ଥିତ ମାଲକାନଗିରି ଚିତ୍ରକୁଣ୍ଡାର ଜୁମଡାଙ୍ଗ। କାଗଜପତ୍ରରେ ଏହା ଓଡ଼ିଶାର, କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ସେଠାରେ କେବଳ ଚାଉଳ ମୁଠେ ଛଡ଼ା ଆଉ କିଛି ଦିଆଯାଉନି ବୋଲି ଅଭିଯୋଗ କରିଛନ୍ତି ଗାଁ ଲୋକେ। ଆଉ ଆନ୍ଧ୍ର ସରକାର ଅନେକ ସୁବିଧା ଏଠାରେ ଯୋଗାଉଛନ୍ତି।
ଆନ୍ଧ୍ର ବାଟର ଆଉ ସବୁ କରେଣ୍ଟ ଦେଉଛନ୍ତି, ଆଉ ଚାଉଳ 30 କେଜି ଗୋଟେ କାର୍ଡ଼ ପାଇଁ ଦେଉଛନ୍ତି, ଆଉ ପାଣି ଖାଇବା ପାଇଁ ପାଣି ଦେଉଛନ୍ତି, ସବୁ ଦେଲାନି। ସ୍କୁଲରେ ଆନ୍ଧ୍ର ବାଟର ସ୍କୁଲରେ ମାଷ୍ଟର ଆସା ପଢ଼ାଇଲାନି, ଆଉ ପେନସିଲ୍ ଡବା କିଛି ନାହିଁ ଦେଉତ ନାହିଁ। ଆନ୍ଧ୍ର ବାଟ ସବୁ ହେଲାନି ଆମକୁ ଠିକ ଭାବରେ।
ସବୁ ଦେଲାନି, କରେଣ୍ଟ ଦେଲାନି, ସବୁ ଦେଲାନି, ସେ ଚାଉଳ ଦେଲାନି, 30 35 ଦେଲାନି, ଆନ୍ଧ୍ରଟା ଚାଉଳ ଦେଲାନି। ସେ ଆମର ବର୍ଷା 15 କେଜି ଦେଲାନି, 10 ବର୍ଷ ହେଲା ଆଜ୍ଞା ଆନ୍ଧ୍ର ପାଟ ଦେଇକରି। ସେ କହିଲି ମିଶା ଆନ୍ଧ୍ର ସେ ଦେଲାନି ଆଜ୍ଞା। ସେ ବର୍ଷାଟା କିଛି ନାହିଁ ବର୍ଷା।
କୋଟିଆକୁ ନେଇ ଆନ୍ଧ୍ର ଓଡ଼ିଶା ସରକାରଙ୍କ ଛକାପଞ୍ଚା ଏବେ ସୁପ୍ରିମକୋର୍ଟରେ ପହଞ୍ଚିଥିବା ବେଳେ ସ୍ୱାଭିମାନ ଅଞ୍ଚଳର ଆଉ ଏକ ଗାଁ ଏବେ ସାମ୍ନାକୁ ଆସିଛି। ସ୍ୱାଭିମାନ ଅଞ୍ଚଳର ଜୁମଡାଙ୍ଗ ଗାଁ, ଯାହା ଓଡ଼ିଶାରେ ରହିଛି, ତାକୁ ଏବେ ସାହାଯ୍ୟ ଯୋଗାଉଛି ଆନ୍ଧ୍ର ସରକାର, ଯେଉଁଠି ଭୋଟର କାର୍ଡ ସହ ଆଧାର କାର୍ଡ ମଧ୍ୟ ନିଜର ବାଣ୍ଟି ସାରିଛି।
ଗାଁଟି ଓଡ଼ିଶାରେ ହେଲେ ବି କାଁ ଭାଁ ଓଡ଼ିଆରେ କଥା ହୁଅନ୍ତି ଗାଁ ଲୋକେ। ଏମାନେ ଓଡ଼ିଆ ବଦଳରେ ତେଲୁଗୁକୁ ମାତୃଭାଷା ରୂପେ ଆପଣେଇଛନ୍ତି। ଗାଁ ଲୋକଙ୍କ ପାଖରେ ଉଭୟ ଓଡ଼ିଶା ଏବଂ ଆନ୍ଧ୍ରର voter card, Aadhaar card, ration card ଆଦି ରହିଛି। ଗାଁ ଲୋକେ ଆନ୍ଧ୍ର ସହ ଓଡ଼ିଶାରୁ ମଧ୍ୟ ଚାଉଳ ପାଉଛନ୍ତି। ଭତ୍ତା ବାବଦକୁ 2000 ଟଙ୍କା ଲେଖାଏଁ ବି ପାଉଛନ୍ତି। ବିଭିନ୍ନ ମୌଳିକ ସୁବିଧା ମିଳୁଥିବାରୁ ଏମାନେ ଆନ୍ଧ୍ର ପଞ୍ଚାୟତ ନିର୍ବାଚନରେ ଭାଗ ନେବେ ବୋଲି କହିଛନ୍ତି।
ଜୁମଡାଙ୍ଗର ବିକାଶ ପାଇଁ ସରକାରୀ ବାବୁଙ୍କ ଇଚ୍ଛାଶକ୍ତି ଅଭାବରୁ ଆଶା ଦେଖାଇ ଆନ୍ଧ୍ର କରୁଛି ଏବେ ଜୁମଡାଙ୍ଗ ଉପରେ କବ୍ଜା। କୋଟିଆ ପରେ ଏବେ ଜୁମଡାଙ୍ଗ ହେବନି ତ ଆନ୍ଧ୍ର ସରକାରଙ୍କର? କ'ଣ ମାନଚିତ୍ରରେ ସତରେ କ'ଣ ଜୁମଡାଙ୍ଗ ପାଲଟିଛି ଆନ୍ଧ୍ର ସରକାରଙ୍କ ଗାଁ, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର। ଚଳିତ ବର୍ଷ ଶେଷ ସୁଦ୍ଧା ଜୟପୁରରୁ ଉଡ଼ିବ ବିମାନ। ପୁଣି ଉଜ୍ଜୀବିତ ହୋଇଛି ଆଶା। ଏଥିପାଇଁ ଜୟପୁରରେ ନିର୍ମାଣାଧୀନ ଏୟାର ଷ୍ଟ୍ରିପ୍ର ସ୍ଥିତି ଅନୁଧ୍ୟାନ ଓ ସମୀକ୍ଷା କରିଛନ୍ତି ବରିଷ୍ଠ ପ୍ରଶାସକ ମଧୁସୂଦନ ପାଢ଼ୀ। ତାଙ୍କ ସୂଚନା ପରେ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଖୁସି ଦେଖିବାକୁ ମିଳିଛି।
ପୂରଣ ହେବ ଦୀର୍ଘ ଦିନର ସ୍ୱପ୍ନ, ଜୟପୁର ଏୟାର ଷ୍ଟ୍ରିପ୍ରୁ ଉଡ଼ିବ ବିମାନ। ଜୟପୁରରେ ନିର୍ମାଣାଧୀନ ଏୟାର ଷ୍ଟ୍ରିପ୍ର ସ୍ଥିତି ଅନୁଧ୍ୟାନ ଓ ସମୀକ୍ଷା ପରେ ଏ ପ୍ରକାର ସୂଚନା ଦେଇଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ ମଧୁସୂଦନ ପାଢ଼ୀ। ଏଥିଲାଗି ଆସନ୍ତା ମାର୍ଚ୍ଚରେ ଲାଇସେନ୍ସ ପାଇଁ ଆବେଦନ ହେବ। ଚଳିତ ବର୍ଷ ଶେଷ ସୁଦ୍ଧା ଯେପରି ପ୍ରାଥମିକ ପର୍ଯ୍ୟାୟରେ 19 ଆସନ ବିଶିଷ୍ଟ ବିମାନ ଉଡ଼ିପାରିବ, ସେ ନେଇ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଏହି ସମୀକ୍ଷା ବୈଠକରେ ପୂର୍ତ୍ତ ବିଭାଗ ମୁଖ୍ୟଯନ୍ତ୍ରୀ ମନୋରଞ୍ଜନ ମିଶ୍ର ଓ ଏୟାର ଟ୍ରାଫିକ୍ ଏଡିଏମ୍ ଶରତ କୁମାର ସାହୁ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋରାପୁଟ ଜିଲ୍ଲାପାଳ ଅବଦୁଲ ଅଖତାର ପ୍ରମୁଖ ଉପସ୍ଥିତ ଥିଲେ।
ଆମକୁ ଦିନେ 2 ମାସ 3 ମାସ ଭିତରେ ଲାଇସେନ୍ସ ମିଳିବ। ତାପରେ ଭାରତ ସରକାର ଉଡ଼ାନ ସ୍କିମ୍ରେ ଗୋଟେ ଏଟାକୁ ଆଡ଼ଭର୍ଟାଇଜ କରିବେ ବିଡ଼ିଂ ଯେଉଁମାନେ ଅପରେଟରଙ୍କ ପାଇଁ। ଇୟର ଏଣ୍ଡ ସୁଦ୍ଧା ଆମର ରେଗୁଲାର ଫ୍ଲାଇଟ୍ ଏଠି ଚାଲିବ। 2B ଲାଇସେନ୍ସର ଯେଉଁ 19 ସିଟର ଫ୍ଲାଇଟ୍, ସେଇଟା ହେଉଛି ଆମ ଏଇ ଏୟାରପୋର୍ଟ ପାଇଁ ଏଲିଜିବୁଲ୍ ହେବ।
ଏୟାର ଷ୍ଟ୍ରିପ୍ର ଯେଉଁ ଏକ୍ସପାନ୍ସନ୍ ଚାଲିଛି ସେ ବିଷୟରେ ବି ଡିସ୍କସନ୍ କରିଲେ ଆଉ ସାଇଟ୍ ଭିଜିଟ୍ କରିକି ଯେଉଁ ଏକ୍ଜିଷ୍ଟିଂ କାମ ହେଇଛି ସେଟାକୁ ବି ଦେଖିଲେ। ଏୟାର ଷ୍ଟ୍ରିପ୍ର କାମଟା କେମିତି ପ୍ରୋଗ୍ରେସ୍ ହେଇପାରିବ, ଯଥାଶୀଘ୍ର ଜଲ୍ଦି କମ୍ପ୍ଲିଟ୍ ହେଇପାରିବ, ସେ ବିଷୟରେ ଗଭର୍ଣ୍ଣମେଣ୍ଟ ସ୍ତରରେ ସେ ପ୍ରପୋଜାଲଟା ପୁଟଅପ୍ କରିବେ।
2016ରେ ଉଡ଼ାଣ 1ରେ ସାମିଲ ଥିଲା ଜୟପୁର ଏୟାରଷ୍ଟ୍ରିପ୍। କିନ୍ତୁ ଏୟାରଷ୍ଟ୍ରିପ୍ର ନିର୍ମାଣ କାର୍ଯ୍ୟରେ ବାରମ୍ବାର ବିଳମ୍ବ ପରିଲକ୍ଷିତ ହୋଇଛି। ବର୍ତ୍ତମାନ ଲଙ୍ଗ ଟର୍ମ ପ୍ଲାନ୍ରେ ATR 72 2C vision ରଖି 1500 ମିଟର ଲମ୍ବା ଓ 30 ମିଟର ଓସାର ରନୱେ ନିର୍ମାଣ ପାଇଁ କାମ ଚାଲିଛି। ପୂର୍ବରୁ 13 କୋଟି ଟଙ୍କା ବ୍ୟୟ ହୋଇସାରିଥିବା ବେଳେ ଏବେ 42 କୋଟି ଟଙ୍କାର ଟେଣ୍ଡର ଓ ଏଗ୍ରିମେଣ୍ଟ ପରେ କାମ ଆରମ୍ଭ ହୋଇଛି। ତେବେ ରନୱେ ପାଇଁ ଆବଶ୍ୟକ ଥିବା ଜମି ଅଧିଗ୍ରହଣ ପାଇଁ ପ୍ରକ୍ରିୟା ସମୟ ସାପେକ୍ଷ ହୋଇପାରେ ବୋଲି କହିଛନ୍ତି ଜୟପୁର ବିଧାୟକ।
ବର୍ତ୍ତମାନ ଆମର ଚଉଡ଼ା ଠିକ୍ ଅଛି 30 ଇଞ୍ଚ ପାଇଁ, ଲମ୍ବା କମିଯାଉଛି, ଯାହାଦ୍ୱାରା କି 30 ଲାଇସେନ୍ସ ମିଳିବା କଷ୍ଟକର। ସେଇଥିପାଇଁ ଜମି ଅଧିକରଣ ଆବଶ୍ୟକତା ରହିଛି ପୁନର୍ବାର, ଏବଂ ଅଧିକରଣ କେନାଲ ବି ଯଦି କେନାଲ ସାଇଡ଼୍ରେ ହେବ ବୋଲେ ପରିବର୍ତ୍ତନ କରିବାକୁ ପଡ଼ିବ କେନାଲ, ସେଇଠି ବି ଜମି ଅଧିକରଣ ହେବ। ଯେହେତୁ ଆଦିବାସୀ ଜମି ରହିଛି, ନିଶ୍ଚିତ ଯେଉଁ ସିଷ୍ଟମ୍ ହେଉଛି ମିନିମମ୍ 1.5 ବର୍ଷ 2 ବର୍ଷ ଲାଗିବ।
ପୂର୍ବରୁ ଏଭଳି ବାରମ୍ବାର ଅଧିକାରୀଙ୍କ ଗସ୍ତ ଓ ଅନୁଧ୍ୟାନ ସମୀକ୍ଷା ହୋଇଥିଲେ ବି ଲୋକଙ୍କ ଆଶା ଆଶାରେ ରହିଛି। କିନ୍ତୁ ବର୍ତ୍ତମାନର ସମୀକ୍ଷା ପରେ ସ୍ୱପ୍ନ ବାସ୍ତବ ରୂପ ନେବ ବୋଲି ଲୋକଙ୍କ ଆଶା। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।
ଧାନର ଅଭାବୀ ବିକ୍ରି ନେଇ ତାତିଲେ ଚାଷୀ। ବରଗଡ଼ ପଦ୍ମପୁର ପରେ ଝାରବନ୍ଧ ବ୍ଲକରେ ଚାଷୀମାନଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ତହସିଲ ଅଫିସ ସମ୍ମୁଖରେ ଗାଡ଼ିରେ ଧାନ ରଖି ନିଆରା ଆନ୍ଦୋଳନ କରିଛନ୍ତି ଚାଷୀ। ଧାନର ଅଭାବୀ ବିକ୍ରି ପ୍ରତିବାଦ ସହ ଟୋକନ ରିଜେନେରେଟ୍ ଦାବିରେ ଝାରବନ୍ଧ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀ ଆନ୍ଦୋଳନ କରିଛନ୍ତି। ଝାରବନ୍ଧ ବ୍ଲକରେ ଏଥର ଖରିଫ ଋତୁରେ 9ଟି ସ୍ଥାନରେ ମାର୍କେଟ ୟାର୍ଡ ଖୋଲାଯାଇଛି। ଗତ ଦେଢ଼ ମାସ ଧରି ଝାରବନ୍ଧ ବ୍ଲକରେ 95,243 ବସ୍ତା ଧାନ ପଡ଼ି ରହିଥିବା ବେଳେ କେବଳ ଝାରବନ୍ଧ ମଣ୍ଡିରେ 21,266 ବସ୍ତା ଧାନ ପଡ଼ି ରହିଛି। ଚାଷୀଙ୍କ ଟୋକନ ଅବଧି ଶେଷ ହୋଇଯାଇଥିବାରୁ ମଣ୍ଡିରେ ଧାନ ବିକ୍ରି ହୋଇପାରୁନି, ଯାହାକୁ ନେଇ ଚିନ୍ତାରେ ଚାଷୀ। ଏଭଳି ସମସ୍ୟା ନେଇ ଝାରବନ୍ଧ ବ୍ଲକ କୃଷକ ସଂଗଠନ ପକ୍ଷରୁ ତହସିଲ ଅଫିସ ସମ୍ମୁଖରେ ଆନ୍ଦୋଳନ କରାଯାଇଛି। ସମସ୍ୟା ନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା କହିଛନ୍ତି ଝାରବନ୍ଧ ତହସିଲଦାର।
ମଣ୍ଡି ନ ଧାନ ପଡ଼ିକି ରହିଛି, ଆଉ ସେ ଟୋକନ ନେ ଉଠିଯିବା ଦ୍ୱାରା ଧାନ ନେ ଉଠବାର୍, ସେ ଧାନ କେନ୍ତା କଲେ ଉଠବା? ହେତ୍କି ଦିନ ତକ୍ ଆମେ ତାମାନେ ମଣ୍ଡି ଥି ତହସିଲ ଅଫିସ ଥି ଧାନ ପକେଇଥିମୁ।
ହଜାର ହଜାର କୁଇଣ୍ଟାଲ ସବୁ ମଣ୍ଡିରେ ପଡ଼ିছে, ଯେନ୍ଟାରେ କି ଗଲା ମେ ମାସରୁ ଚାଷୀ ଟଙ୍କା ଖର୍ଚ୍ଚ କରି ତାର କ୍ଷେତରେ ଚାଷ କରିଛେ, ଲୋନ୍ ଆନିଛେ, ଲାଗ ଆନିଛେ ମେ ମାସରୁ। ଆଜିକି ଫେର ମେ ମାସ ଆସିଗଲାନ, ବର୍ଷେ ହେଲାନ ସେ ଧାନ ନି ବିକବା।
ଖରା ବର୍ଷାରେ ଶୀତ କାକରରେ ପଡ଼ି ରହିକରି ଧାନ ବି ଅନେକ ନଷ୍ଟ ହେଉଛି, ତାକେ ବି ଚାଷୀ କ୍ଷତି ସହିବାର ଲାଗି ବାଧ୍ୟ ହେଉଛି। ଏନ୍ତା କ୍ଷତି ସବୁବେଲେ ଆମେ ଏନ୍ତା ସହି ଆସୁଥିବୁ, ଆଉ ପ୍ରଶାସନ ଆମକୁ ଯଦି ଏନ୍ତା ଦେଖୁଥିବ ଆଉ ଅବହେଳା କରୁଥିବା ବୋଲେ ଏଥିର ଦାୟୀ ପ୍ରଶାସନ ନିଜେ।
ଚାଷୀମାନେ ଅଛନ୍ତି ଅଫିସ ସାମ୍ନାରେ, ତାଙ୍କର ଦୁଃଖ ବି ମୁଁ ବୁଝୁଛି। ଯାହା କହୁଛନ୍ତି ଟୋକନ ଗୁଡ଼ା ସବୁ ଲାପ୍ସ କରିଗଲାଣି, ଆଉ ଟୋକନ ଆସୁନି, ଧାନଟା ପଡ଼ି ରହିଛି। ଏ ବାବଦରେ ସେ ମେମୋରାଣ୍ଡମଟା ବି ଦେଇଛନ୍ତି। ମୁଁ ଆମର ସବ୍ କଲେକ୍ଟର ଓ କଲେକ୍ଟରଙ୍କୁ ଏହା ବାବଦରେ ଅବଗତ କରେଇବି।
କୁହୁଡ଼ି ହେଲା ଟମାଟୋ ଚାଷୀଙ୍କ ପାଇଁ କାଳ। 15 ଦିନ ହେଲା ଏମିତି କୁହୁଡ଼ି ପଡୁଛି, ଅନେକ ଫସଲ ନଷ୍ଟ ହୋଇଗଲାଣି। ବିଶେଷ କରି କ୍ଷତିଗ୍ରସ୍ତ ହୋଇଛନ୍ତି ଟମାଟୋ ଚାଷୀ, ଯାହାକୁ ନେଇ ଚିନ୍ତାରେ ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକର ଚାଷୀ।
ଚିନ୍ତାରେ ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକର ଚାଷୀ। କୁହୁଡ଼ି ସାଜିଛି ସମସ୍ୟାର କାରଣ। 15 ଦିନ ହେଲା ଏମିତି କୁହୁଡ଼ି ଯେ ଅନେକ ଫସଲ ନଷ୍ଟ ହୋଇସାରିଲାଣି। ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି ଟମାଟୋ ଚାଷୀ। ଅଧିକାଂଶ ଟମାଟୋ ଗୁଡ଼ିକ କଳା ପଡ଼ିଯାଇଥିବା ବେଳେ ଯେଉଁ ଟମାଟୋ ରକ୍ଷା ପାଇଛି ତାହା ଆଉ ବଡ଼ ହେବନି। ଫଳରେ ଲକ୍ଷ ଲକ୍ଷ ଟଙ୍କାର ଟମାଟୋ ନଷ୍ଟ ହେବା ଏକ ପ୍ରକାର ନିଶ୍ଚିତ, ଯାହାକୁ ନେଇ ଚିନ୍ତାରେ ଚାଷୀ।
ଏବେ ଟମାଟୋର ଅବସ୍ଥା ନାହିଁ, କୁହୁଡ଼ା ନାଗିକି ଆଉ ଟମାଟୋ ଗଛ ମଲା, ଫଳ କଳା ପଡ଼ିଗଲା। ଆମେ କେମିତି ସୁଝିବୁ, ଖାଇବୁ କ'ଣ, ପରିବାରକୁ ପିନ୍ଧେଇବୁ, ତାଙ୍କୁ ପଢ଼ା ଶିକ୍ଷିତ ଏମିତି ସବୁ କେମିତି କରିବୁ?
ଆମର ଯେତିକି ଚାଷ ଜମି ଲକ୍ଷ ଲକ୍ଷ ଟଙ୍କା ନଗଦି କଲୁ, ପିଲାମାନଙ୍କୁ ପାଠ ପଢ଼ାଉ କେମିତି, ଆମେ ବଞ୍ଚିବୁ କେମିତି, ସରକାର ଲୋନ୍ ସୁଝିବୁ କେମିତି?
ଗଞ୍ଜାମ ବ୍ଲକର ଡିଆଣ୍ଡେଇ, ସିପକୁଦା, ମଧୁରଚୁଆ, ବୁରୁଡ଼ି ଭଳି ଅନେକ ଗାଁରେ ଟମାଟୋ ଚାଷ କରାଯାଇଥାଏ। ଏଠାରୁ ହିଁ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଟମାଟୋ ବିକ୍ରି ପାଇଁ ଯାଇଥାଏ। ଟମାଟୋ ରକ୍ଷା ପାଇବାକୁ ବିଭିନ୍ନ ପ୍ରକାର ଔଷଧ ବି ସିଞ୍ଚନ କରିସାରିଲେଣି ଚାଷୀ, ହେଲେ ଲାଭ ମିଳୁନି। ସେପଟେ ଫଙ୍ଗଲ ଇନଫେକ୍ସନକୁ ରୋକିବାକୁ ଯେଉଁ ଔଷଧ ସିଞ୍ଚନ କରିବା ଆବଶ୍ୟକ, ସେ ନେଇ ଗାଁକୁ ଯାଇ କୃଷି ଅଧିକାରୀ ଉପଯୁକ୍ତ ପରାମର୍ଶ ଦେବେ ବୋଲି କହିଛନ୍ତି ଉଦ୍ୟାନ ବିଭାଗର ଉପନିର୍ଦ୍ଦେଶକ।
କେବେ ଏମିତି ଟମାଟୋ କୁହୁଡ଼ି ଲାଗିକି ଗଛ ମରିନଥିଲା ଆମର, ଯାହାକି ଫୁଲ ଫଳ ଟାଇମ୍ରେ କୁହୁଡ଼ି ଲାଗି ଗଛ ମରିଗଲା, ଫଳ ଟୋଟାଲ୍ ନାହିଁ। ଯେଉଁ ଫଳ ବି ଯେଉଁ ଗୋଟେ ଗୋଟେ ଆସିଥିଲା, ସେଗୁଡ଼ିକ କୁହୁଡ଼ି ମାଡ଼ିରେ ସବୁ କଳା ହେଇକି ସେ ବି ପଚିକି ସଡ଼ିକି ଯାଉଛି। ସେଥିପାଇଁ ଏ ବର୍ଷ ଯେଉଁ ଚାଷୀମାନେ ଆଶା ରଖିଥିଲେ କିଛି ଦୁଇ ପଇସା ପାଇବେ, କିନ୍ତୁ ଏ ବର୍ଷ ସେମିତି କିଛି ପଇସା ଯେଉଁ ନାଗ ନଗଦି କରିଥିଲେ ସେଗୁଡ଼ିକ ବି ମିଳିବାର ନାହିଁ।
ଚାଷୀଙ୍କୁ ଆମେ ଏ ଭିତରେ ଆଡ଼ଭାଇସ୍ କରୁଛୁ କି ଆମର ଯେଉଁ ଫଙ୍ଗିସାଇଡ଼୍ ଆଉ କିଛି ଆଣ୍ଟିବାୟୋଟିକ୍ ରହୁଛି, ଷ୍ଟ୍ରେପ୍ଟୋସାଇକ୍ଲିନ୍ ଆଉ ସାଫ୍ ବୋଲି ଗୋଟେ ଔଷଧ ରହୁଛି, କିମ୍ବା ଡିଥେନ୍ M45 ଯେଉଁଟା ଫଙ୍ଗିସାଇଡ଼୍ ଗୁଡ଼ା ଫଙ୍ଗାଲ ଇନଫେକ୍ସନ୍କୁ ଦୂର କରିବା ପାଇଁ ଏଗୁଡ଼ା ଔଷଧ ରହିଛି। ଆମେ ଚାଷୀଙ୍କୁ ସେ ଲାଇଟ୍ରେ ଆଡ଼ଭାଇସ୍ କଲେ ଚାଷୀ ସେଇଟା ପକାଇଲେ 100% ଆମର ଏଇଟା କ୍ୟୁର୍ ହେଇପାରିବ, କିଛି ଅସୁବିଧା ନାହିଁ।
ଏଥର ଭଲ ଅମଳ ହେବ ବୋଲି ଆଶା ରଖିଥିଲେ ଚାଷୀ, ହେଲେ କୁହୁଡ଼ି ଯୋଗୁଁ ସବୁ କିଛି ବର୍ବାଦ ହୋଇଗଲା। ଏବେ କ୍ଷତିପୂରଣ ଅପେକ୍ଷାରେ ଚାଷୀ। ଗଞ୍ଜାମ ଜିଲ୍ଲା ଡିଆଣ୍ଡେଇ ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଚୋରା ମହୁଲି ମଦ ଜବତ କରିବାକୁ ଯାଇ ଅବକାରୀ ବିଭାଗ ଓ ପୋଲିସ କର୍ମଚାରୀ ହେଲେ ହଟହଟା। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ହୀରାପଶି ଗାଁରେ ଚୋରା ମହୁଲି ମଦ ତିଆରି ଚାଲିଥିବା ଖବର ପାଇ ଅବକାରୀ ବିଭାଗ ଓ ତୁରୁମୁଙ୍ଗା ପୋଲିସ ମିଳିତ ଚଢ଼ାଉ କରିଥିଲେ। ବିପୁଳ ପରିମାଣର ମହୁଲି ମଦ ଓ ପୋଚ ଜବତ କରିଥିଲେ। ହେଲେ ଜବତ ଦେଶୀ ମଦ ଓ ମଦରନ୍ଧା ସାମଗ୍ରୀକୁ ଅବକାରୀ ବିଭାଗ କର୍ମଚାରୀଙ୍କଠାରୁ ମଦ ମାଫିଆ ଛଡ଼ାଇ ନେଇଥିଲେ। ଏଥିସହ କର୍ମଚାରୀଙ୍କ ମୋବାଇଲ ଛଡ଼ାଇ ନେଇ ଏଥିରେ ଥିବା ବିଭିନ୍ନ ଭିଡିଓ ଓ ଫଟୋ ମଧ୍ୟ ଡିଲିଟ୍ କରିଦେଇଛନ୍ତି। ପରିସ୍ଥିତି ଏମିତି ହେଲା ଯେ ଘଟଣାସ୍ଥଳରୁ ପଳାଇ ଆସିଥିଲେ ଅବକାରୀ ଓ ପୋଲିସ କର୍ମଚାରୀ। ଘଟଣାକୁ ନେଇ ଅବକାରୀ ବିଭାଗ ପକ୍ଷରୁ ମାଫିଆଙ୍କ ବିରୋଧରେ ତୁରୁମୁଙ୍ଗା ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ତେବେ ଏ ସମ୍ପର୍କରେ ଅବକାରୀ ବିଭାଗ ପକ୍ଷରୁ କ୍ୟାମେରା ସମ୍ମୁଖରେ କହିବାକୁ ମନା କରିଦେଇଛନ୍ତି କୌଣସି ଅଧିକାରୀ।
ଜବତ ତ ଆମର ଶୁଣନ୍ତୁ, ଆମେ ପୋଚ ଭାଙ୍ଗିଥିଲୁ ପ୍ରାୟ 400 ବସ୍ତା ଖଣ୍ଡେ, ହାଣ୍ଡି ଫାଣ୍ଡି ପୁରା ଆଣିଥିଲୁ 50-60ଟା ଖଣ୍ଡେ। ମାନେ ଏମିତି ତାର ମାନେ ସେଠି କ୍ରାଇମ୍ ବଢ଼ିଯାଇଛି ମଦରେ। ଆମେ କ'ଣ କରିବୁ? ଗୋଟେ ଯୁଡ଼େ ଗାଡ଼ିରେ ନେଇକିରି ଆମେ କ'ଣ କରିବୁ? ଯଦି ଟୋଟାଲ ପ୍ରଶାସନ ଯଦି ଲାଗିବ, 2-3 ପ୍ଲାଟୁନ୍ ଫୋର୍ସ ହେଲେ ଲଗାତାର 6 ଦିନ 4 ଦିନରେ ଗୋଟେ ରେଡ୍ କଲେ ସେ ଗାଁକୁ ସାବାଡ଼ କରିବ।
ଅନୁଗୁଳ ଜିଲ୍ଲାର କିଶୋରନଗର ବ୍ଲକ ହଣ୍ଡପା ପଞ୍ଚାୟତର ସରପଞ୍ଚଙ୍କ କାର୍ଯ୍ୟାଳୟ ଘେରିଲେ ମହିଳା। ଅଭିଯୋଗ ହେଲା, ଗାଁ ପୋଖରୀର ପୁନରୁଦ୍ଧାର କରିବା ସହ ନାଳ ମରାମତି ପାଇଁ ଅନୁଦାନ ଆସୁଛି, ହେଲେ ସରପଞ୍ଚ ତାହା କରାଇବାକୁ ଦେଉନାହାନ୍ତି, ଯେଉଁଥିପାଇଁ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଦୀର୍ଘ 3 ବର୍ଷ ହେବ 1 ନମ୍ବର ୱାର୍ଡର ପୋଖରୀ ସଫା ହୋଇପାରୁନି। ପଞ୍ଚାୟତରେ ବର୍ତ୍ତମାନଠାରୁ ଜଳ ସମସ୍ୟା ଦେଖାଦେଇଥିବା ବେଳେ ଆଗକୁ ଆସୁଛି ଗ୍ରୀଷ୍ମ ଋତୁ। ଏହି ପରିସ୍ଥିତିରେ ପୋଖରୀ ସଫା ପାଇଁ ଦୀର୍ଘ 3 ବର୍ଷ ହେଲାଣି ଆସିଛି ଟଙ୍କା, ହେଲେ ପୋଖରୀର ପୁନରୁଦ୍ଧାର କରାଯାଉନି କି ପୋଖରୀ ହୁଡ଼ାକୁ କାଟି ଜଳ ନିଷ୍କାସନ କରାଯାଉନି। ବାରମ୍ବାର ଅଭିଯୋଗ ପରେ ବି ସମସ୍ୟାର ସମାଧାନ ହେଉନି। ଏ ସମ୍ପର୍କରେ କିନ୍ତୁ କିଛି କହୁନାହାନ୍ତି ସରପଞ୍ଚ।
ମୋର ହଣ୍ଡପା ବଜାରରେ କୌଣସି ସୁବିଧା ନାହିଁ, ପାଣି ସୁବିଧା ନାହିଁ, ଯାହାଫଳରେ କି କୋଠ ଘର ଖଣ୍ଡେ ନାହିଁ, ଯାହା ମହିଳାମାନେ ମିଟିଂ କରିବା ପାଇଁ। କୌଣସି କଥା ସରପଞ୍ଚକୁ ଆମେ କହିଛୁ, କୌଣସି କଥା ସେ ବୁଝିନାହାନ୍ତି। 2 ଘଣ୍ଟା, ଦୀର୍ଘ 2 ଘଣ୍ଟା କାଳ ଆସିକି ଆମେ ଅପେକ୍ଷା କଲୁଣୁ, ସରପଞ୍ଚଙ୍କର ଦେଖା ନାହିଁ। ସେଥିପାଇଁ ଆମେ ଅଭିଯୋଗ କରୁଛୁ ଯେ ସେ ଆସି ଆମ ପୋଖରୀକି ପରିଷ୍କାର ପରିଚ୍ଛନ୍ନ କରନ୍ତୁ, ଆମ ଗାଁକୁ ପାଣି ସୁବିଧା କରନ୍ତୁ, ଇଲେକ୍ଟ୍ରିକ୍ ସୁବିଧା କରନ୍ତୁ, ସବୁ ସୁବିଧା କରନ୍ତୁ।
ଆମ ବଜାରରେ ବନ୍ଧ ନାହିଁ, ଗୋଟେ ବନ୍ଧ ଯେ 3 ବର୍ଷ ହେଲାଣି କାମ ଆସିଲାଣି, ଆମକୁ କାମ ଦେଉନାହାନ୍ତି ଆଉ କାମ କରୁନାହାନ୍ତି ବି ସେମାନେ। କାମ ଏ ବର୍ଷ କରିବେ କହିଛନ୍ତି, ସେ କାମ କଲେ ଅଧା ଖଣ୍ଡିଆ କରି ପକେଇବେ। ଆମ ବଜାର ବାସିନ୍ଦା ହିଁ କରିବୁ।
କିଏ କହିଥିଲେ କାମ କରିବା ପାଇଁ? କିଏ କହିଥିଲେ?
ଆମେ ସରପଞ୍ଚକୁ ଭୋଟ ଦେବା ଦିନ ଆଗରୁ କହିଥିଲୁ ଯେ ଆମେ ବଜାର କାମ, ବନ୍ଧ କାମ କରିବୁ ବୋଲି।
ଆମ ହଣ୍ଡପା ବଜାରରୁ ଆସିଛି ବନ୍ଧ ସଫା କରିବା ପାଇଁ 3 ବର୍ଷ ହେଲା ଟଙ୍କା, କିନ୍ତୁ ସରପଞ୍ଚ ଆମକୁ କାମ କରିବା ପାଇଁ ଦେଉନାହାନ୍ତି କି ଆମକୁ କିଛି ଜଣାଉନାହାନ୍ତି।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।